PWD ତରଫରୁ ଯେଉଁ ବୃକ୍ଷ ଗୁଡ଼ା ହଣା ହେଇଥିଲା, ଆଜି ସମସ୍ତଙ୍କ ଗହଣରେ ମାନ୍ୟବର ପୂର୍ବତନ ବିଧାୟକ, ସବୁଜ ବାହିନୀ ଆମର ବ୍ରହ୍ମପୁର ସମସ୍ତ ପିଲା ଆସିକିରି ମିଳିମିଶିକିରି ମ୍ୟୁନିସିପାଲିଟି ସହାୟତାରେ ଆଜି ସେଇ ଗଛ ଗୁଡ଼ା ପୁଣି ଆମେ ଡୁଆ କାଟିକିରି ସେଇ ବଟବୃକ୍ଷକୁ ସ୍ଥାପନ କରିଛୁ। ନିଶ୍ଚିତ ଭାବରେ ସିଏ ଆଉଥରେ ପୁଣି ଗଜା ମେଲିଯିବ, ବର୍ଷା ଦିନ ଆସୁଛି। ଆମେ ଔଷଧି ବି ଦିଆହେଇଛି, ଲେପ ଦିଆହେଇଛି, ଗୋବର ଲେପ ଦିଆହେଲା। ସମସ୍ତ ସବୁଜ ବାହିନୀର ପିଲା, ମାନ୍ୟବର ପୂର୍ବତନ ବିଧାୟକ, ମୁଁ, ଅନ୍ୟମାନେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କର୍ମକର୍ତ୍ତା ମିଳିମିଶି ଏ କାର୍ଯ୍ୟ ଆଜି କରିଛନ୍ତି। ମ୍ୟୁନିସିପାଲିଟି ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ଡ୍ରଜର ଦେଇଥିଲେ ଏବଂ ଟ୍ରାକ୍ଟର ଦେଇଥିଲେ। ସବୁ ଅନ୍ୟାନ୍ୟ ଗଛକୁ ସବୁ ଟେକିକିରି ଆଣିକିରି ଆମେ ରୋପଣ କରୁଛୁ। ନିଶ୍ଚୟ ଏହା 6 ମାସ ଭିତରେ ତା ରେଜଲ୍ଟ ହେବ। ତେଣୁ ଆଗାମୀ ଦିନରେ ଏଭଳି ପଦକ୍ଷେପ ନ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ନେବେ ଗଛ କାଟିବା ପାଇଁ, ତାହେଲେ ଉପଯୁକ୍ତ ସ୍ଥାନରେ, କହିଲୁଣି ମେଇନ୍ ରୋଡ଼ରେ ଗଛ କାଟିଲେ ଅସୁବିଧା କିଛି ନାହିଁ, କାହିଁକି ସେଇଟା ଟ୍ରାଫିକ୍ ହେଉଛି, ସେଇଟା ଆମକୁ 50 ଫୁଟ ରୋଡ଼ ଦରକାର। ସେଇଠି ନ କରି ଅନାବଶ୍ୟକ ସ୍ଥଳେ ଏଇଠି ବାଇକ୍ ଯିବା ପାଇଁ ରାସ୍ତାରେ, ବାଇକ୍ ଯିବା ରାସ୍ତାରେ 15 ଫୁଟିଆ 20 ଫୁଟିଆ ରୋଡ଼ ଅଛି, ଆଉ 5 ଫୁଟ 5 ଫୁଟ ବଢ଼େଇଲେ ମଧ୍ୟ ଗଛ ଯାଉନାହିଁ। 45 ଫୁଟ ରୋଡ଼ କରିବାର ଆବଶ୍ୟକତା କିଛି ନଥିଲା। କିଏ ଦୁର୍ବୁଦ୍ଧି ଦେଲା ସେମାନଙ୍କୁ? ସେମାନେ ସ୍ପଟକୁ ନ ଆସିକି ଏ କଥା ଆଉ ମାନେ ଫଇସଲା କରିବା ଏତେ କଷ୍ଟ। ଲୋକପ୍ରତିନିଧି ଅଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, କାହାକୁ ନ ପଚାରିକି 200 ଗଛକୁ କାଟିବା ପାଇଁ ଯେଉଁ ଯୋଜନା କରିଥିଲେ ବଡ଼ ଦୁର୍ଭାଗ୍ୟଜନକ। ଆଉ ସବୁଜ ବାହିନୀର ପିଲା, ମୁଁ ଏବଂ ସମସ୍ତ ମାନ୍ୟବର ବିଧାୟକ ଆସି କାଲି ବନ୍ଦ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ବହୁତ କର୍ମକର୍ତ୍ତା ପ୍ରତିବାଦ କରିଛନ୍ତି, ବନ୍ଦ କରିଛନ୍ତି। ଆଗାମୀ ଦିନରେ ଏଭଳି ପଦକ୍ଷେପ ନ ନିଆଯାଉ, ତାହେଲେ ଦେଶ ପାଇଁ ଶୁଭଙ୍କର। ଆଜି 4ଟି ଗଛକୁ ପୁରା ଲେପ ଦିଆହେଇଛି ଏବଂ 2-3ଟା ବଟବୃକ୍ଷକୁ ପୁଣି ରୋପଣ କରାହେଲା, ତାର ଡୁଆ କାଟିକିରି ସମସ୍ତେ ମିଳିମିଶି ଏ କାର୍ଯ୍ୟ କରୁଛୁ। ଭଲ କାର୍ଯ୍ୟ ହେଇଛି, ନିଶ୍ଚୟ ସେ ତାର ଆମେ ଯତ୍ନ ନେବୁ, ସେ ନିଶ୍ଚୟ ବଡ଼ ହେବ।
ସଭାପତି ଶିବରାମ ପାଣିଗ୍ରାହୀ। ଗତ ରବିବାର ଦିନ ଯେଉଁ ଏମିତିକା ଅଘଟଣ ଘଟିଲା, ସେ ଘଟଣା ଆମେ ଦୃଢ଼ ନିନ୍ଦା କରୁଛୁ। ତା ସହିତ ଆଜି ଆମେ ଯେତେବେଳେ ଜାଣିଲୁ କାଲି ଭେଟନାରୀ ପ୍ରଫେସନ ସହିତ କନସଲ୍ଟ କରିକିରି ଯେ ବରଗଛ ସର୍ଭାଇଭ୍ କରିପାରିବ, ସେଥିପାଇଁ ଆମେ ବିଏମ୍ସିର ସାହାଯ୍ୟ ନେଲୁ, ବିଡ଼ିଓର କି ସାହାଯ୍ୟ ନେଲୁ, ଆଉ ଆମ ଟିମ୍ ପୁରା ଆସିକିରି ଆମେ ଆଜି 4ଟା ଗଛକୁ ପୁରା ନୂଆ ଜୀବନ ଦେଲୁ। ଆଉ ଆଶା କରୁଛୁ ଯେହେତୁ ବର୍ଷା ଦିନ ଅଛି, ବର୍ଷା ଦିନ ରେନି ସିଜନ୍ ସେ ସର୍ଭାଇଭ୍ କରିପାରିବ ଆଉ ବହୁତ ଶୀଘ୍ର ସିଏ ଗ୍ରୋଥ୍ କରିଯିବ। ଦେଖନ୍ତୁ, ଆମର ଗୋଟେ ସ୍ୱପ୍ନ ହେଲା ସବୁଜ ବ୍ରହ୍ମପୁର କରିବା, ଯେ କେବଳ ବ୍ରହ୍ମପୁର ନୁହେଁ, ସବୁଜ ବ୍ରହ୍ମପୁର ଆଗରେ ଲାଗିବ। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ପ୍ରଶାସନର କିଛି ଭୁଲ ନିଷ୍ପତ୍ତି, କିଛି ସେମାନଙ୍କର ଅଣଦେଖା ଆମ ବହୁତ ଆଘାତ ଦେଉଛି। ଆଉ ଆମେ ଆଗାମୀ ଦିନରେ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ଆପଣ ଅଣଦେଖା କରନ୍ତୁ ନାହିଁ, ଯେହେତୁ ଗଛ ଆମର ଜୀବନ, ଗଛ ବିନା ଆମେ ବଞ୍ଚିପାରିବାନି। ଆହୁରି ଶସ୍ୟ ମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମେଡ଼ିକାଲ ପାଖରେ ଗଛର ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେହେତୁ ଗୋଟେ ହେଲ୍ଦି ଏନଭାରମେଣ୍ଟ ଦରକାର ପଡ଼ୁଛି। ସେଥିପାଇଁ ଆମର ବ୍ରହ୍ମପୁର ଅଦର ମେଡ଼ିକାଲ ଅପେକ୍ଷା ଆମ ବ୍ରହ୍ମପୁର ଏମ୍କେସିଜିରେ ବହୁତ ଗଛ ଲାଗିଛି, ଆଉ ତାକୁ ଯତ୍ନ ନେବାର ଆମର ପୁରା ଦାୟିତ୍ୱ ଅଛି, ସମସ୍ତଙ୍କ ଦାୟିତ୍ୱ ଅଛି, ସମସ୍ତେ ହାତ
ମୁଁ ଆଗରୁ କହିଛି ଯେ ଏ ରାସ୍ତା ପ୍ରସଙ୍ଗ ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇଟା 30 ଫୁଟ ରୋଡ଼ ବିନା ଗଛ କାଟିକି ହେଇପାରିବ, କାହିଁକି ଏ ଯେଉଁ ରାସ୍ତାଟା ହେଉଛି, ଗେଟ୍ଟା ବନ୍ଦ ଅଛି, ଯାହାଫଳରେ କ'ଣ ଲୋକମାନେ ପାଦରେ ଚାଲୁଛନ୍ତି, ସାଇକେଲ ଯାଉଛନ୍ତି, ମୋଟରସାଇକେଲ ଯାଉଛନ୍ତି, ଏଠି ଚାରି ଚକିଆ ବାହନ କିଛି ଯାଉନାହିଁ। ତେଣୁ ବର୍ତ୍ତମାନ ଏବେ ଯାହା ଆମେ ଦେଖିଲୁ, ଆଜି ଆମର ପ୍ରକୃତି ବନ୍ଧୁ ସୁଭାଷ ମହାରଣା, ଏକ୍ସ ବିଡି ଚେୟାରମ୍ୟାନ୍, ସବୁଜ ବାହିନୀ ଏମାନେ ମିଶିକି ଆଉ ଜନସାଧାରଣ ସମସ୍ତେ ମିଶିକି ଆଜି ପୁଣି ଆଉଥରେ ଯେଉଁ ଗଛଟା କାଟି ପକେଇଲେ, ବର ଗଛ ଗୁଡ଼ାକ ଆଉ ଜାମୁ ଗଛ ଗୁଡ଼ାକ, ତାକୁ ଆଉଥରେ କେମିତି ଆଉଥରେ ଉଠିବ ତା ପାଇଁ ପ୍ରତିରୋପଣ କରାହେଇଛି। ମୁଁ ଆଶା କରୁଛି ଯେ କର୍ତ୍ତୃପକ୍ଷ ଏ କଥା ବୁଝିବେ ଆଉ ଗଛ କଟାକୁ କିଛି ପଦକ୍ଷେପ ନେବେ ନାହିଁ।